ଠକେଇର ଏକ ଆଶ୍ଚର୍ଯ୍ୟଜନକ ମାମଲା ଉତ୍ତରପ୍ରଦେଶର ଲକ୍ସରରୁ ସାମ୍ନାକୁ ଆସିଛି। ଯୁବକ ଜଣକ ହିସାର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ସଫଳ ହେଲା, ଏବେ ସାରା ଜୀବନ ଖୁସିରେ କଟିବ ବୋଲି ଭାବିଥିଲେ ଯୁବକ। ହେଲେ ଚଉଠି ରାତିରେ ଯୁବକଙ୍କର ସବୁ ସ୍ୱପ୍ନ ଭାଙ୍ଗିଗଲା। ସେ ଜାଣିବାକୁ ପାଇଲେ ଯେ ଯେଉଁ ପ୍ରେମିକା ପାଇଁ ସେ ଏତେ ଦିନ ଧରି ପାଗଳ ଥିଲେ, ସେ ମହିଳା ନୁହନ୍ତି, ବରଂ ଜଣେ କିନ୍ନର। ଚଉଠି ରାତିରେ ଯୁବକ ଜଣକ କିନ୍ନରଙ୍କୁ ବିବାହ କରିଥିବା ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସତ ଜାଣିବା ପରେ ଯୁବକ ଜଣକ ତୁରନ୍ତ ସ୍ଥାନୀୟ ପୋଲିସ ଷ୍ଟେସନରେ ଏହାର ଅଭିଯୋଗ କରିଥିଲେ। ସୂଚନା ମୁତାବକ, ଏହି ଘଟଣା କୋତୱାଲି ଅଞ୍ଚଳରେ ଥିବା ଦରଗାହପୁର ଗ୍ରାମରେ ଘଟିଛି। ଏଠାରେ ରହୁଥିବା 30 ବର୍ଷୀୟ ସୁଖନନ୍ଦନ ସୋସିଆଲ ମିଡିଆରେ ଆରୁଷିଙ୍କୁ ଭେଟିଥିଲେ। କିଛି ଦିନ ଚାଟ୍ କରିବା ପରେ ଦୁହେଁ ଫୋନ୍ରେ କଥା ହେବା ଆରମ୍ଭ କଲେ। ପ୍ରଥମେ ବନ୍ଧୁ ଏବଂ ପରେ ପରସ୍ପରକୁ ଦୁହେଁ ଭଲ ପାଇ ବସିଲେ। ପ୍ରେମ ହେବା ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ବି ନେଲେ। ଦୁହିଁଙ୍କ ପରିବାର ପରସ୍ପରକୁ ଭେଟିବା ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୁଖନନ୍ଦନ ଓ ତାଙ୍କ ପ୍ରେମିକା। ବିବାହ ପରେ ସୁଖନନ୍ଦନ ଜାଣିବାକୁ ପାଇଲେ ସେ ଯାହାକୁ ବିବାହ କରିଛନ୍ତି ସେ ପୂର୍ବରୁ ଜଣେ ପୁରୁଷ ଥିଲେ, ହେଲେ ପରେ ଲିଙ୍ଗ ବଦଳାଇ ମହିଳା ହୋଇଛନ୍ତି। ଏନେଇ ସେ ପତ୍ନୀଙ୍କୁ ପଚାରିବାରୁ କିଛି ନ କହି ବାପଘରକୁ ଚାଲି ଯାଇଥିଲେ ପତ୍ନୀ। ସତ ଜାଣିବା ପରେ ଏବେ ସୁଖନନ୍ଦନ ଆରୁଷି ଓ ତାଙ୍କ ପରିବାର ଉପରେ ଠକାମିର ଆରୋପ ଲଗାଇ କ୍ଷତିପୂରଣ ମାଗିଛନ୍ତି। ଏହାସହ ଆରୁଷିଙ୍କୁ ଛାଡ଼ପତ୍ର ଦେବାକୁ ଆବେଦନ କରିଛନ୍ତି। ଆରୁଷି ପ୍ରଥମେ ଆଶୁ ନାମରେ ଜଣାଶୁଣା ଥିଲେ ବୋଲି ଜଣାପଡ଼ିଛି। Bureau report, Abhay news Odisha.